ଦାଉ ସାଧିଲା କାଳବୈଶାଖୀ ବର୍ଷା, ଉଜାଡ଼ି ଦେଲା ରବି ଫସଲ। ଋଣ ଶୁଝିବା ଚିନ୍ତାରେ ଏବେ ଚଷା ପୁଅ। ବର୍ଷା ଯୋଗୁଁ ବ୍ୟାପକ ଭାବେ ଧାନ ଫସଲ କ୍ଷୟକ୍ଷତି ହୋଇଥିଲା। ସେହି ଧାର କରଜ ନ ସୁଝୁଣୁ ଏବେ ଛିଡ଼ା ହୋଇଛି ଆଉ ଏକ ସମସ୍ୟା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ବ୍ଲକ ଅଞ୍ଚଳରେ କାଳବୈଶାଖୀ ବର୍ଷା ପବନ ଯୋଗୁଁ ରବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଚଳିତ ବର୍ଷ ଦେବୀ ନଦୀ ଅବବାହିକା ସହ ଅସ୍ତରଙ୍ଗ ଅଞ୍ଚଳ ବେଗୁନିଆ ବସ୍ତ, ନଈଗୁଆଁ, ଓସ୍ତପୁର, ଝାରିଆ ସମେତ ବିଭିନ୍ନ ଗାଁରେ ହେକ୍ଟର ହେକ୍ଟର ବିଲରେ ମୁଗ ଚାଷ କରିଥିଲେ। ହେଲେ କାଳବୈଶାଖୀ ବର୍ଷା ପାଇଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଉପୁଡ଼ା ହୋଇନଥିବା ମୁଗ ଛୁଇଁରେ ପାଣି ପଶିଯିବାରୁ ସେଥିରୁ ଗଜା ବାହାରିଲାଣି। ଋଣ କରି ଫସଲ କରିଥିବା ଚାଷୀ କିଭଳି ଭାବେ ଋଣ ପ୍ରତିଶୋଧ କରିବେ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି।
2 ଦିନ ହେଲା ଝଡ଼ ହେଇକି ତ ସବୁ ଯାଇଛି ଆଉ ବାଇଗଣ, ଲଙ୍କା, ଭେଣ୍ଡି, କଲରା, କାକୁଡ଼ି ସବୁ ତ ଯାଇଛି ଆଉ ମୁଗ ସହ ସବୁ ଯାଇଛି। ମୁଗ କିଏ ଆଣ୍ଠିଏ ପାଣିଟି କ'ଣ କରିବୁ? ଏମିତି ତ ଖାଲି ବାଡ଼େଇ କଚାଡ଼ିକି ରହିବା କଥା ଆଉ ପାଣି ବୋହୁଛୁ, ଯେ ଖାଲ ବିଲରେ ପାଣି ବୋହୁଛୁ।
ସବୁ ଫସଲ ତ ବାଇଗଣ, ଭେଣ୍ଡି, କଲରା, ମୁଗ ଆଉ ପୋଇ, କାକୁଡ଼ି ସବୁ ତ ନଷ୍ଟ ହେଲା। ଆଉ କୋବି ବି ସବୁ ନଷ୍ଟ, ଯାହା ପଛଲା କୋବି ଲଗେଇଥିଲୁ ସେ ସବୁ ତ ନଷ୍ଟ ହେଲା ଆଉ।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ବିଶୋଇ, ବାଙ୍ଗିରପୋଷି, କୁଳିଅଣା ଓ ବାରିପଦା ବ୍ଲକରେ ତାଣ୍ଡବ ରଚିଛି କାଳବୈଶାଖୀ। ବ୍ୟାପକ ଫସଲ କ୍ଷତି ସହ ଅନେକଙ୍କ ଘର ଭାଙ୍ଗିରୁଜି ଯାଇଛି। ପ୍ରଶାସନର କ୍ଷତି ଆକଳନ ବିଳମ୍ବ ସହ ସହାୟତା ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି। ଏଡିଏମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସହାୟତା ଦେବା ବାହାନାରେ ମୁଢ଼ି ପ୍ରଦାନ କରିଥିଲେ। ଏହାକୁ ବିରୋଧ କରି ଗତ 20 ତାରିଖରୁ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ରିଲିଫ ମୁଢ଼ିକୁ ଏଡିଏମ୍କୁ ଖୁଆଇ ଦେଇଥିଲେ। ଗତକାଲି ମଧ୍ୟ ଲୋକମାନେ ରାସ୍ତା ଅବରୋଧ ଜାରି ରଖିଥିଲେ। କ୍ଷୟକ୍ଷତିର 3 ଦିନ ପରେ ବି ପ୍ରଶାସନ କୌଣସି ସହାୟତା ଯୋଗାଇ ନଥିବା ଅଭିଯୋଗ ବାଢ଼ିଛନ୍ତି କ୍ଷତିଗ୍ରସ୍ତ।
ଯେଉଁ ବର୍ଷା ହେଲା, ଏତେ ହୁଳ ପଥର ଦେଲା, ଏତେ ଜୋରରେ ପବନ ବହିଲା, ବହୁତ ଆମ ଗାଁରେ କ୍ଷତି ନଷ୍ଟ ଏବଂ ପନିପରିବା, ଘର ବାଡ଼ି ସବୁ ଛିନଛତ୍ର କରିଦେଇଛି। ଆମେ ତ ଚାଷୀ ଲୋକ, ଏଠି ଅଧିକାଂଶ ଅସନାରେ ବେଶୀ ଅଛନ୍ତି, ତାଙ୍କର ଅଧିକାଂଶ ବେଶୀ କ୍ଷତି ହେଇଛି।
ବର୍ଷା ହେଇଥିଲେ କ୍ଷତି ହେଇନଥାନ୍ତା। ଏ ଯେଉଁ ତୁହାକୁ ତୁହା କୁଆପଥର ବଡ଼ ସାଇଜ୍ ହେଇଛି, ତାପରେ ବାଡ଼ିଟା ଆଉ କିଛି ରଖିଦେଇନି। ବୋଇତାଳୁ, ବିଲାତି, ମକା, କୁନ୍ଦୁରି, କଲରା, ଟୋଟାଲ ଜିନିଷ ରୋଟର ହଳ ମାରିଲା ରକମ ହେଇଯାଇଛି, କିଛି ବି ନାହିଁ ଆଉ।
କୁଆପଥର ମାଡ଼ରେ ବହୁତ ଲୋକଙ୍କର ଘର ଦ୍ୱାର ନଷ୍ଟ ହେଇଛି, ଭାଙ୍ଗି ଯାଇଛି, ଏଜବେଷ୍ଟର ଘର ଭାଙ୍ଗି ଯାଇଛି, ଚାଳ ଛପର ଘର ଉଡ଼େଇ ନେଇଛି। ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କର ଚାଷ ମଧ୍ୟ ବହୁତ ନଷ୍ଟ ହେଇଛି। କିନ୍ତୁ ସରକାରଙ୍କୁ ମୁଁ ସମସ୍ତଙ୍କ ତରଫରୁ ନିବେଦନ କରିବି ବା ଗୁହାରି କରୁଛି, ଯେମିତି ଯେ କ୍ଷତି ହେଇଛି ତା ବାବଦରେ କ୍ଷତିପୂରଣ ସରକାର ଯଦି ଦେବେ, ତାହେଲେ ଆମେ ଚିର ଉପକୃତ ହେବୁ।
ତାହେଲେ ଆମର ମେନଲି ଏଫେକ୍ଟେଡ଼ ହେଇଛି ଆମର ଏଇ ବାଙ୍ଗିରିପୋଷି ପଞ୍ଚାୟତ ପାଖାପାଖି ପଞ୍ଚାୟତ ଗୁଡ଼ା ବେଶୀ ଏଫେକ୍ଟେଡ଼ ହେଇଛି। ତ ଆମର ଏବେ ସର୍ଭେ କାମ ଚାଲିଛି। ସବୁ ପିଓ, ଏଡ଼ିଓ, ଜେଇ ମାନେ ସବୁ ଫିଲ୍ଡରେ ସର୍ଭେ କରୁଛନ୍ତି। ଆଉ ଯେତିକି ବି ମେନଲି ଆମର ଯେଉଁ କୁଆପଥର ବର୍ଷା ହେଇଛି, ସେଥିରେ ଆଜବେଷ୍ଟର ଘର ଗୁଡ଼ା ମେନଲି କ୍ଷୟକ୍ଷତି ହେଇଛି। ତ ତାଙ୍କ ପାଇଁ ଆମେ ଡ୍ରାଏ ରାସନ, କିଛି କୁକ୍ ଫୁଡ଼୍ ଆଉ ତା ସାଙ୍ଗକୁ ପଲିଥିନ୍ ମଧ୍ୟ ଦିଆଯିବ।
ତେବେ କାଳବୈଶାଖୀ କ୍ଷତିଗ୍ରସ୍ତଙ୍କୁ ଅତି ଶୀଘ୍ର କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଯଦି ସହାୟତାରେ ବିଳମ୍ବ ହୁଏ, ତେବେ ବିଭିନ୍ନ ସ୍ଥାନରେ କ୍ଷତିଗ୍ରସ୍ତଙ୍କ ଆନ୍ଦୋଳନ ଦେଖିବାକୁ ମିଳିବ ବୋଲି ଚେତାବନୀ ଦିଆଯାଇଛି। କୋଣାର୍କରୁ ମାନସ ଖଣ୍ଡୁଆଳ, କରଞ୍ଜିଆରୁ ସନ୍ତୋଷ ମହନ୍ତ ଏବଂ ବାରିପଦାରୁ ରାଧେଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।